କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନସମ୍ପର୍କ ପଦଯାତ୍ରାର ଆୟୋଜନ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ବାଲିଗୁଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବାଲିଗୁଡ଼ା ସଭାଗୃହ ପର୍ଯ୍ୟନ୍ତ ହୋଇଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, କନ୍ଧମାଳ ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ କୁମାର ନାୟକ, ଜିଲ୍ଲା ସଭାପତି ଶ୍ରୀ ସରୋଜ କର୍ଣ୍ଣ, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର, ସାଂସଦ ପ୍ରତିନିଧି ଶ୍ରୀ ଲୋକନାଥ ପାଢ଼ୀ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ବ୍ଲକ ସଭାପତି ବାସୁଦେବ ପାତ୍ର, ତୁମୁଡ଼ିବନ୍ଧ ବ୍ଲକ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ, କଟକଡ଼ ବ୍ଲକ ସଭାପତି ମନୋଜ ସାବତ, କନ୍ଧମାଳ ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର ଓ ବହୁ ବିଜେଡି କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ପରେ ସଭାଗୃହରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିତକର ଯୋଜନା ସମ୍ପର୍କରେ ଆସିଥିବା ମହିଳା ଓ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ପ୍ରାୟ 5ରୁ 6 ହଜାର ଜନସାଧାରଣ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆଜି ଆମେ ଏଠାରେ ବାଲିଗୁଡ଼ାଠାରେ ଏକ ବିରାଟ ଜନସମ୍ପର୍କ ଯାତ୍ରା ରାଲି କରିକିରି ଏଠାରେ ଗୋଟିଏ ସଭା କରିଥିଲୁ। ଆପଣମାନେ ସଭାରୁ ଦେଖୁଥିବେ ଯେ କି ପ୍ରକାର ଏଠି ସଭା ହେଇଛି, କେତେ ପରିମାଣରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ତେଣୁ ଏଇ ଜନସମ୍ପର୍କ ଯାତ୍ରାଟି ଆଜି ବହୁତ ଭଲ ଭାବରେ ଏଠି ସମାପନ ହେଇଛି। ବିଜୟ ବାବୁ, ଆମର ବିଜୟ ନାୟକ ଯିଏ ଏଠି ବର୍ତ୍ତମାନ ହେଇଛନ୍ତି ପ୍ରଭାରୀ, ସେ ବର୍ତ୍ତମାନ କହିବେ ଏଇ ଜନସମ୍ପର୍କ ଯାତ୍ରା ବିଷୟରେ।
ଏବଂ ବାଲିଗୁଡ଼ା ବ୍ଲକର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ଆମର ଯେ ବ୍ଲକର ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଯେଉଁ ପରିମାଣରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ଯୋଗ ଦେଇଥିଲେ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟଧାରା ପ୍ରତି ବାଲିଗୁଡ଼ା ବ୍ଲକ ଏବଂ ବାଲିଗୁଡ଼ା ଏନ୍ଏସିରେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ଏବଂ କେତେ ଗ୍ରହଣୀୟତା ଅଛି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଏବଂ କେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାଙ୍କ ମୁହଁରେ କିଭଳି ହସ ଫୁଟିଛି, ସେ ସମସ୍ତ କଥା ଆଜି ପରିପ୍ରକାଶ ପାଇଛି ଏବଂ ସମସ୍ତେ ଏଠି ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଯେହେତୁ କି ଆପଣ ହେଲେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ କୁହାଯାଏ। ଆଜି ଆପଣମାନେ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆପଣମାନେ ନିଜେ ଦେଖୁଛନ୍ତି, ସେଇଟାକୁ ଆପଣ ଲୋକଙ୍କ ପାଖରେ ପରିପ୍ରକାଶ କରନ୍ତୁ। ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଉ କନ୍ଧମାଳ ପ୍ରଭାରୀ ଆମର ବିଜୟ ନାୟକ, ମୋର ବଡ଼ ଭାଇ, ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ, ଆମର ଜେଡପି ପ୍ରେସିଡେଣ୍ଟ, ଆଜି ଆମର ଜନସମ୍ପର୍କ ପଦଯାତ୍ରା ଗୋଟେ ବିଶାଳ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଏଇଠି ଆମର ଗୋଟେ ହିଁ ଜିନିଷ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତା ଆଉ ତାଙ୍କର ଚିନ୍ତାଧାରା, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ରୁହ, ଲୋକଙ୍କର କାମ କର, କଥା କମ୍ କୁହ, କାମ ଅଧିକ କର। ଆଗାମୀ ଦିନରେ କାଲି ମଧ୍ୟ ଯଦି ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ରେଡ଼ି ଅଛି। ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ, ଆମେ ଯେହେତୁ କି ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର କାମ କରୁଛୁ।
ଆଜି ଜନସମ୍ପର୍କ ପଦଯାତ୍ରା ଆଜି ଆମର ବାଲିଗୁଡ଼ା ବ୍ଲକରେ ଅନୁଷ୍ଠିତ ହେଉଥିଲା। ଆମର ବ୍ଲକ ସଭାପତି ଟୁନା ଦାସଙ୍କର ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କର ନେତୃତ୍ୱରେ ଏହି ପଦଯାତ୍ରାରେ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର ବିଜୟ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାୟ ମୁଁ ଭାବୁଛି 5000ରୁ ଉର୍ଦ୍ଧ୍ୱ ଆଜି ପଦଯାତ୍ରାରେ ସାମିଲ ହେଇ ମିଟିଂ ହେଲା ଏବଂ ନବୀନ ବାବୁଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଲୋକଙ୍କୁ ସଚେତନ କଲୁ। ସିଏ ଗାଁ ଗାଁରେ ଯାଇକି ପହଞ୍ଚିବ ଏବଂ କେନ୍ଦ୍ରର ଅବହେଳା ଓଡ଼ିଶା ପ୍ରତି ଯେଭଳି ଭାବରେ ଅଛି, ବୈମାତୃକ ମନୋଭାବ, ତାରି ସମ୍ପର୍କରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରିଛୁ। ବିଜୁ ଜନତା ଦଳକୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଆମର କର୍ମୀମାନେ ଏବଂ ଲୋକମାନେ, ଆଜି ତାର ପ୍ରମାଣିତ ହେଇଛି ଏବଂ ଆସନ୍ତା ଦିନମାନଙ୍କରେ 2 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଚାଲିବ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।